ଗାଁ ହେଉଛି ଦେଶର ଆତ୍ମା। ଗାଁ ହସିଲେ ଦେଶ ହସିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାମ ସ୍ୱରାଜକୁ।
ଗାଁକୁ ଜାଣ, ଗାଁକୁ ବୁଝ, ଆସିବ ତେବେ ଗ୍ରାମ ସ୍ୱରାଜ। ହସିଲେ ଗାଁ ହସିବ ଦେଶ, ଆସିବ ତେବେ ଆମ ଗ୍ରାମ ସ୍ୱରାଜ। ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ।
ଦର୍ଶକ ବନ୍ଧୁ, ଇତିହାସ ସାକ୍ଷୀ ଅଛି, ଯେବେ ଯେବେ ଯୁବକମାନେ ଅଣ୍ଟା ଭିଡ଼ିଛନ୍ତି, ସେବେ ସେବେ ପରିବର୍ତ୍ତନ ନିଶ୍ଚୟ ହେଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇଟା ଅତି ଚିନ୍ତାର ବିଷୟ, ଓଡ଼ିଶା ଭଳିଆ ଗୋଟେ ଗରିବ ରାଜ୍ୟରେ ଯୁବକମାନଙ୍କର ସ୍ଥିତି କ'ଣ, ଯୁବକମାନଙ୍କର ଗତି କୁଆଡ଼େ? ଆମ ଗହଣରେ ଆଜି ଅଛନ୍ତି ୟୁଥ୍ ଆମ୍ବାସେଡ଼ର ମଧୁ ଭାଇ। କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ସମସ୍ତେ ତାଙ୍କୁ ଜାଣିଛନ୍ତି ମଧୁ ଭାଇ ନାଁରେ। ଆସନ୍ତୁ ତାଙ୍କ ସହ କଥା ହେବା।
ଆମ ଗାଁ ମୋତେ ଭଲ ଲାଗେ ରେ, ଆମ ଗାଁ ମୋତେ ଭଲ ଲାଗେ ରେ, ସେଇଠି ଆମର ଜନମ ମାଟି, ମାଟି ନୁହେଁ ସିଏ ଆମ ମାଟି। ସବୁ ମୁଁ ଦେଖିଛି ଏଇ ଆଖିରେ, କେମିତି କହ ସାଙ୍ଗ ଭୁଲି ଯିବି ରେ। ଆମ ଗାଁ ମୋତେ ଭଲ ଲାଗେ ରେ, ଆମ ଗାଁ ମୋତେ ଭଲ ଲାଗେ ରେ। ଆମ ଗାଁ ଗାଡ଼ିଆ ଭାରି ବଢ଼ିଆ, ଗାଁ ଆମ୍ବ ତୋଟା ବଡ଼ ପଡ଼ିଆ, ଗାଈ ଚରିବାକୁ ଯାଆନ୍ତି ସେଠି, ଗାଈ ନୁହେଁ ସିଏ ଆମ ମାଟି। ସବୁ ମୁଁ ଦେଖିଛି ଏଇ ଆଖିରେ, କେମିତି କହ ସାଙ୍ଗ ଭୁଲି ଯିବି ରେ। ଆମ ଗାଁ ମୋତେ ଭଲ ଲାଗେ ରେ, ଆମ ଗାଁ ମୋତେ ଭଲ ଲାଗେ ରେ। ଆମ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଅସଲି ଭାରତ ହେଉଛି ଗାଁରେ। ଗାଁ ଯଦି ବିକଶିତ ହେବ, ତାହେଲେ ଦେଶ ବିକଶିତ ହେବ, ସଂସ୍କୃତି ବିକଶିତ ହେବ ଆଉ ସମୃଦ୍ଧି ହେବ। ଏବେ ଆସନ୍ତୁ, ମୁଁ ଆପଣମାନଙ୍କ ଆଗରେ ଗୋଟେ ମୋ ମନର କଥା ରଖିବାକୁ ଚାହିଁବି। ଆମେ ଯେତେବେଳେ ସାରା ଭାରତ କଥା କହୁଛେ, ଗାନ୍ଧିଜୀ ବି ଗ୍ରାମ ସ୍ୱରାଜ୍ୟର କଥା କହିଥିଲେ। ଆମେ ସିଧା ଆସିବା ଆମେ ଯେଉଁ ରାଜ୍ୟରେ ଜନ୍ମ ନେଇଛେ, ଓଡ଼ିଶା ରାଜ୍ୟରେ। ବହୁତ କଷ୍ଟ ସହି ଜୀବନ ଯୌବନ ବିତେଇ ଯେଉଁମାନେ ଆମକୁ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା ଆମ ହାତକୁ ଟେକି ଦେଇଥିଲେ ଏବଂ ତା'ର ମାନ୍ୟତା ମିଳିଲା 1936 ମସିହାରେ। ଆଉ 1936 ମସିହାରେ ଗର୍ବ ସହିତ ଆମେ କହିଲୁ, ଓଡ଼ିଶା ରାଜ୍ୟର ଆମେ ଜଣେ ଜଣେ ଅଧିବାସୀ। ଆଉ ଉତ୍କଳ ସମ୍ମିଳନୀରେ ଯେଉଁ ପ୍ରସ୍ତାବନା ଥିଲା ଗ୍ରାମ ସ୍ୱରାଜ୍ୟକୁ ନେଇ, ଶିକ୍ଷାର ବିକାଶକୁ ନେଇ, କୃଷିର ବିକାଶକୁ ନେଇ, ପରିବେଶର ବିକାଶକୁ ନେଇ, ଏକତାର ଭାଇଚାରାର ବିକାଶକୁ ନେଇ ଏବଂ ଗ୍ରାମ ସ୍ୱରାଜ୍ୟର ବିକାଶକୁ ନେଇ ଯେଉଁ କଥା, କୁଟୀର ଶିଳ୍ପର ବିକାଶକୁ ନେଇ ଯେଉଁ କଥା ପ୍ରସ୍ତାବନା ଥିଲା ଉତ୍କଳ ସମ୍ମିଳନୀରେ, ଆଜି ଓଡ଼ିଶାକୁ 86 ବର୍ଷ ହେଇଗଲାଣି ଭାଷାଭିତ୍ତିକ ରାଜ୍ୟର ହେବାର। ଆଜି ସେ ଓଡ଼ିଶା କେଉଁ ଜାଗାରେ ଅଛି? ମୋତେ ଲାଗୁଛି ଆମେ ସମସ୍ତେ ଗାଁରେ ରହୁଥିବା ଲୋକମାନେ, ଗାଁ ଛାଡ଼ି ଯେଉଁମାନେ ସହର ଯାଇଛନ୍ତି, ଭାରତ ଛାଡ଼ିକି ଯେଉଁ ଓଡ଼ିଆମାନେ ପୁରା ବିଶ୍ୱକୁ ଯାଇଛନ୍ତି, ଆଜି ସମସ୍ତଙ୍କ ଭିତରେ ଚିନ୍ତା ଓ ଚେତନାର ସମୟ। ଆଜି ଓଡ଼ିଶାରେ ଯିଏ ଜନ୍ମ ନେବ, ଯେବେ ଓଡ଼ିଶା 14 ବର୍ଷ ପରେ ଓଡ଼ିଶାକୁ 100 ହେବ ଏବଂ 100 ବର୍ଷର ଓଡ଼ିଶାରେ ଯେଉଁ ପିଲାଟି ଆଜି ଜନ୍ମ ନେଇଛି, ତାକୁ 100 ବର୍ଷର ଓଡ଼ିଶାରେ 100 ହେଇଥିବ, 14 ହେଇଥିବ, ଆଉ ଆମମାନଙ୍କ ବୟସରେ 14 ମିଶିଥିବ। କିନ୍ତୁ ଯେଉଁ 14 ବର୍ଷର କିଶୋର ଯୁବକଟି ପ୍ରଶ୍ନ କରିବ 100 ବର୍ଷର ଓଡ଼ିଶାରେ ଯେ ଆପଣମାନେ ଏମିତି ଏକ ଓଡ଼ିଶା ଦେଲେ, ଯେଉଁ ଓଡ଼ିଶାରେ ଗାଁରେ କ୍ଷୀର ମିଳୁନି, କେବଳ ମଦ ପାଉଚ ମିଳୁଛି। ଆପଣ ଏମିତି ଏକ ଓଡ଼ିଶା ଦେଲେ, ଯେଉଁ ଓଡ଼ିଶାରେ ଗାଁରେ କେବଳ କଂକ୍ରିଟ ଜଙ୍ଗଲ ହିଁ ଜଙ୍ଗଲ ଦେଖାଦେଉଛି। ଏବଂ ଆପଣମାନେ ଏମିତି ଏକ 100 ବର୍ଷର ଓଡ଼ିଶା ଦେଲେ, ଯେଉଁ ଓଡ଼ିଶାରେ ଯେମିତି ଆଜି ଆନ୍ଧ୍ରରୁ କଦଳୀ ଏବଂ ମାଛ, ଲେମ୍ବୁ ସବୁ ଜିନିଷ ଆସିଲେ ଆମ ଓଡ଼ିଶା ଚଳୁଛି, 100 ବର୍ଷର ଓଡ଼ିଶାରେ ଆହୁରି 5 ଗୁଣ ଜିନିଷ ଆନ୍ଧ୍ରରୁ ଆସୁଥିବ। ଆଉ ଆପଣ 100 ବର୍ଷର ଓଡ଼ିଶା ଏମିତି ଆମ ହାତକୁ ଟେକିଦେଲେ ଯେ ଯେଉଁ ଓଡ଼ିଶାରେ ଆଜିର ଦିନରେ 120 ଜଣ ଯାଉଛନ୍ତି ହଜାରରେ ଦାଦନ ଖଟିବା ପାଇଁ, କିନ୍ତୁ 100 ବର୍ଷର ଓଡ଼ିଶାରେ ହଜାରରେ 800 ଜଣ ଯାଉଥିବେ ଦାଦନ ଖଟିବା ପାଇଁ, ଆଉ ଓଡ଼ିଶା ମାଟିରେ ଜମି ସବୁ ଖାଲି ପଡ଼ିଥିବ। ତେଣୁ ସାଥୀମାନେ, ଆସନ୍ତୁ ଆମେ ସମସ୍ତେ ଆଉ 14 ବର୍ଷ ପରେ ଯେଉଁ ଓଡ଼ିଶାକୁ 100 ହେବ, ଆମ ଗାଁର କୃଷି କେମିତି ହେଇଥିବା ଦରକାର ଅଛି, ଆମ ଗାଁର, ଆମ ଓଡ଼ିଶାର ଟୁରିଜିମ୍ କେମିତି ହେଇଥିବା ଦରକାର ଅଛି, ଆମ ଗାଁର ଶିକ୍ଷା କେମିତି ଦରକାର ଅଛି, ଆମ ଗାଁର ସଫେଇ କେମିତି ହେବା ଦରକାର ଅଛି, ଆମ ଗାଁର ଏକତା କେମିତି ହେବା ଦରକାର ଅଛି ଏବଂ ଆମ ଗାଁର ସବୁ ପ୍ରକାର କୁଟୀର ଶିଳ୍ପ କେମିତି ହେବା ଦରକାର ଅଛି। ଆମ ପାଇଁ ଯଦି ଆମର ଚେତନାର ଜାଗ୍ରତ ନ ହୁଏ, ସେଥିପାଇଁ ଆମେ କିଛି କଦମ ଆଗକୁ ଆସିକି ଯଦି କାମ କରିବା ଆରମ୍ଭ ନ କରିବା, ଆଉ 100 ବର୍ଷର ଓଡ଼ିଶା ପରେ ଯେଉଁ ପିଢ଼ି ଆସିବ ସେ ଆମକୁ ବହୁତ ଘୃଣା କରିବେ, ଅସମ୍ମାନ କରିବେ, କହି ଏମିତି ଏକ ଓଡ଼ିଶା ଆମକୁ ଦେଇଦେଗଲା ଯେ ଯେଉଁଠି କେବଳ ଖାଲି ଦୁଃଖ ହିଁ ଦୁଃଖ। ଆଉ ଏମିତି ନ ହଉ, 100 ବର୍ଷର ଓଡ଼ିଶା ବେଳକୁ ଲୋକମାନେ ବିୟୁଟି ପାର୍ଲର ଭଳି ଅକ୍ସିଜେନ୍ ପାର୍ଲରରେ ନିଶ୍ୱାସ କିଣି ଅକ୍ସିଜେନ୍ ଖରିଦ କରୁଥିବେ ପଞ୍ଚାୟତ ଜାଗାରେ, ପଞ୍ଚାୟତ ମାନଙ୍କରେ ଅକ୍ସିଜେନ୍ ପାର୍ଲର ଖୋଲା ହେଇଥିବ। ତେଣୁ ରାଜା ପରୀକ୍ଷିତ କହିଥିଲେ, ମୋତେ ପଛେ ଦକ୍ଷକ ଦଂଶୁ, ମୋ ବଂଶେ ଆଉ କାହାକୁ ନ ଦଂଶୁ। ଯୁବ ଅବସ୍ଥାରେ ମଣିଷର ସ୍ୱପ୍ନ ବେଶ ପ୍ରଖର ହୁଏ। ଯୁବ ଅବସ୍ଥାରେ ମଣିଷ ସ୍ୱପ୍ନ ଦେଖେ ଆଉ ସାକାର କରେ। ଆଉ ଅବଦୁଲ କାଲାମ କହିଥିଲେ, ଏମିତି ସ୍ୱପ୍ନ ଦେଖ ଯେ ରାତିରେ ଶୋଇବାକୁ ସେ ଦେବ ନାହିଁ। ତେଣୁ ବିଶେଷ ଭାବରେ ଆମ ଯୁବସାଥୀମାନଙ୍କୁ, କାରଣ ଆପଣମାନଙ୍କର ଯେଉଁ ବୟସ, ସେଇ ବୟସରେ ଆପଣ ରଚନାତ୍ମକ କାମ କଥା ଚିନ୍ତା କରିବେ। ଯଦି ଗାଁର ବିକାଶ କଥା ଚାହୁଁଛନ୍ତି ଏବଂ ଗାଁର ସାଥୀ ସମ୍ପର୍କ, ସାଥୀ ସଂଗ୍ରହ, ସାଥୀ ସଂସ୍କାର, ସାଥୀ ନିୟୋଜନ, ଦୁର୍ଜନ ସକ୍ରିୟ, ସଜ୍ଜନ ନିଷ୍କ୍ରିୟ। ଦୁଇ ତିନି ଜଣ ଗଡ଼ବଡ଼ିଆ ଲୋକ ସାରା ବ୍ୟବସ୍ଥାକୁ ଗଡ଼ବଡ଼ ଖରାପ କରୁଛନ୍ତି, କିନ୍ତୁ ଆଉ 100ରେ 95 ଜଣ ଚୁପଚାପ ରହୁଛନ୍ତି। ତେଣୁ ଆମ ଯୁବସାଥୀମାନଙ୍କର କାମ ହେବ ଯେଉଁମାନେ ସଜ୍ଜନ ନିଷ୍କ୍ରିୟଙ୍କୁ ଜାଗୃତ କରିବା, ଦୁର୍ଜନ ଯେଉଁମାନେ ସକ୍ରିୟ ଅଛନ୍ତି ସେ ଆମ ସହିତ ମିଶିବେ, ନହେଲେ ଛାଡ଼ିକି ପଳେଇଯିବେ। ସେ ପଞ୍ଚାୟତ ରାଜ ବ୍ୟବସ୍ଥାର ସେ ଗ୍ରାମ ବିକାଶ କଥା ହଉ ବା ପଞ୍ଚାୟତର ବିକାଶ କଥା ହଉ, ସେ ଗଛ ଲଗେଇବାର କଥା ହଉ କିମ୍ବା ଆମ ରାସ୍ତା କେଉଁଠି ନିର୍ମାଣ କରିବାର କଥା ହଉ, କିମ୍ବା ଛୋଟ ଲୋକଙ୍କୁ, ଛୋଟ ପିଲାଙ୍କୁ ପାଠ ପଢ଼ାଇବାର କଥା ହଉ, କିମ୍ବା ଗାଁରେ ଅସହାୟ ଅବସ୍ଥାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ହଉ, ଆମ ଯୁବକମାନଙ୍କର ହେଉଛି ଗୋଟେ ବହୁତ ବଡ଼ ଭୂମିକା ରହିଛି। ଆମେ ସବୁ ପରିବର୍ତ୍ତନ ଧାରାରେ ଆମେ ଯିବାର ପ୍ରୟାସ କରିବା ଦରକାର ଅଛି। ଆଜି ଯଦି ଆମେ ଏଇ ସମୟରେ ଆମର ପରିଚୟକୁ ଆମେ ହଜାଇ ଦେବା, ତାହେଲେ ବିକାଶକୁ ଆମେ ଠିକ୍ ବୁଝିପାରିବା ନାହିଁ। ସେଥିପାଇଁ ଯୁବସାଥୀମାନଙ୍କୁ ଅନୁରୋଧ ରହିବ, ଯେଉଁ ଜିନିଷ ଦେଖିଲେ ଆପଣମାନଙ୍କ ଭିତରେ ସମ୍ବେଦନଶୀଳତା ଜାଗ୍ରତ ହେଉଛି, ଆପଣ ସେଇ ସମ୍ବେଦନଶୀଳ ବିଷୟକୁ ନେଇ ଆପଣମାନେ ଗ୍ରାମ ସଭାରେ ଉପସ୍ଥାପନ କରନ୍ତୁ, ପଲ୍ଲୀ ସଭାରେ ଉପସ୍ଥାପନ କରନ୍ତୁ, ବ୍ଲକକୁ ଯାଆନ୍ତୁ, ବିଡ଼ିଓକୁ ଦେଖା କରନ୍ତୁ, ତହସିଲକୁ ଦେଖା କରନ୍ତୁ, କଲେକ୍ଟରଙ୍କୁ ଦେଖା କରନ୍ତୁ। ଆଉ ବିକାଶ ଧାରାରେ ଆମେ ସାମିଲ ହେବା ଦରକାର ଅଛି। ଆଉ ଘରେ ବସି ବସି, ଛକରେ ବସି ବସି କାହାକୁ କହିବା ଗାଁ ଖରାପ ହେଇଗଲା, ଯୁଗ ଖରାପ ହେଇଗଲା, ଆଉ କିଛି କରିହେବନି, ସେଇମାନଙ୍କ ପାଖରେ ମୃତ୍ୟୁ ପାଖାପାଖି ଥାଏ। ଯଦି ମଣିଷ ବଞ୍ଚିକି ସିଏ ଯଦି ସଫଳତାକୁ ନ ଦେଖିପାରିବ, ତାହେଲେ ସେ ଯୁବକ ନୁହଁ। ଯୁବସାଥୀମାନେ ମନେ ରଖନ୍ତୁ, ଏବେ ସମୟ ଆସିଛି ତିରଙ୍ଗା ପତାକା ତଳେ ଛିଡ଼ା ହେବା, ତିରଙ୍ଗା ଗୁଟକା ଖାଇବାନି। ଏବେ ସମୟ ଆସିଛି ସଫଳତା ପଛରେ ଦୌଡ଼ିବା, ସଫଳ ଖାଇବା ନାହିଁ। ଏବେ ସମୟ ଆସିଛି ତୁଳସୀ ପତ୍ର ଖାଇବା, ତୁଳସୀ ଗୁଟକା ପଛରେ ସେ ଖାଇ ଏବଂ ସେଥିପାଇଁ କ୍ୟାନ୍ସର ଆମେ ନେବା ନାହିଁ। ନିଜେ ନିର୍ମାଣ ହେଲେ ସମାଜ ଆପେ ଆପେ ନିର୍ମାଣ ହେବ, ନିଜେ ନିର୍ମାଣ ହେଲେ ଗ୍ରାମ ନିଜେ ନିର୍ମାଣ ହେବ। ସେଇଥିପାଇଁ ଗାନ୍ଧିଜୀ କହିଲେ, ଯେଉଁ ପରିବର୍ତ୍ତନ ଅନ୍ୟମାନଙ୍କ ପାଖରେ ଦେଖିବାକୁ ଚାହୁଁଛନ୍ତି, ଆଗେ ସେ ପରିବର୍ତ୍ତନ ନିଜଠାରୁ ଆରମ୍ଭ ହେବ। କିଏ ସେ କହିଲା, ଗାଁ ଆଉ ମାର ଯେଉଁ ସ୍ୱାଦ, ଗାଁର ପାଣି ପବନ ହଜିଯାଉଛି, ଗାଁରୁ ହଳଦୀ ବସନ୍ତ ହଜିଯାଉଛି, ଗାଁରୁ କୋଠାଘର ହଜିଯାଉଛି, ଗାଁର କୁଆଁର ପୁନେଇ ଜହ୍ନଲ ଫୁଲ ବଉଳ ବେଣୀ ହଜିଯାଉଛି, ଗାଁର ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକଟଲୋ ଦିଶୁଥାଇ ଝଟ ଝଟ। ଆସନ୍ତୁ ସମସ୍ତେ ମିଶି ଗାଁର କୃଷି, ଗାଁର ଶିକ୍ଷା, ଗାଁର ସ୍ୱାସ୍ଥ୍ୟ, ଗାଁର ଟୁରିଜିମ୍, ଗାଁର ଭାଇଚାରା, ଗାଁର ଏକତାକୁ ଏତେ ସୁନ୍ଦର ଭାବରେ ନିର୍ମାଣ କରିବା, ପୁଣି ଏ ଓଡ଼ିଶା ହସିବ। ଆଉ ଗାନ୍ଧୀଙ୍କ, ଗୋପବନ୍ଧୁଙ୍କ, ମଧୁବାବୁଙ୍କର ଯେଉଁ ସ୍ୱପ୍ନର ଓଡ଼ିଶାକୁ ଆମେ ନିଜ ଭିତରେ ଆଗେ ଅନୁଭବ କରିବା। ବିଶ୍ୱ ବିଜୟୀ ନୌଜବାନ, ଆଗରେ ତୋହର କଣ୍ଟା, ପଛରେ ତୋହର ଗାଡ଼, ଶୋଷଣର ଖାଲି ଚାଲେ ଦେଖ ଦିନ ରାତି ଏଠି ଭିଡ଼, ଶୋଷଣ ଭିତରେ ବଞ୍ଚିବୁ ନା ଶୋଷଣ ଭିତରେ ମରିବୁ, ତୁ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ ରେ ବିଶ୍ୱ ବିଜୟୀ ନୌଜବାନ। ଗାଁର ଯୁବକ ସାଥୀମାନେ, ଆମେ ଗାଁରେ ରହିକି ବି ବିଶ୍ୱ ବିଜୟୀ ହେଇପାରିବା, ଗାଁରେ ରହିକି ବି ସ୍ୱପ୍ନକୁ ବଡ଼ କରିପାରିବା। ଗାଁରେ ରହି ଗାଁର କ୍ଲବ୍, ଗାଁର ଭାଇମାନଙ୍କୁ ନେଇ, ଭଉଣୀମାନଙ୍କୁ ନେଇ, ମାଆମାନଙ୍କୁ ନେଇ ଗୋଟେ ପୂର୍ଣ୍ଣ ଗ୍ରାମ ସ୍ୱରାଜ୍ୟର ସ୍ୱପ୍ନ ଦେଖି ନୂଆ ଓଡ଼ିଶା ତିଆରି କରିବାରେ ଆମେ କେଉଁଠି ନା କେଉଁଠି ନିଜକୁ ନିୟୋଜିତ କରିବା। ବର୍ତ୍ତମାନ ସମୟର ମାଙ୍ଗ। ଆଉ ଡେରି କରନ୍ତୁ ନାହିଁ, ହେଳା ବି କରନ୍ତୁ ନାହିଁ, ନହେଲେ ବହୁତ ସମୟ ପଳେଇଯିବ। ଆସନ୍ତୁ ମିଶିବା, ଗାଁକୁ ବେଶ ଗ୍ରାମ ସ୍ୱରାଜ୍ୟର ଏକ ବାସ୍ନା ପାଇବା ଗାଁ ଭିତରେ। ଧନ୍ୟବାଦ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଗାଁ ଗଠନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ।
ଗ୍ରାମ ସ୍ୱରାଜ।